ଆକ୍ଚୁଆଲି ଆଜି ମୋ ସହିତ ଏମିତି କିଛି ହେଇଛି, ଯଦି ଆପଣ ବି ଶୁଣିବେ, ଆପଣ ବି ପୁରା ସକ୍ ହେଇଯିବେ। ତ ହେଲା କିଛି ଏମିତି, ଏଇ କିଛି ଦିନ ତଳେ ମୋ ଗାଡ଼ିଟି ପିକଅପ୍ ଜମାରୁ ବି ନଉନଥିଲା। ଇଞ୍ଜିନରୁ ଗୋଟେ ମାନେ ଝଟକା ଟାଇପର ଆସୁଥିଲା। ଗାଡ଼ି ଚାଲୁଥିବ ଚାଲୁଥିବ, ଝଟକା ଟାଇପର ଆସିବ, ଏଭଳିଆ କିଛି ହଉଥିଲା। ଆଉ ମାଇଲେଜ କଥା ତ ମୁଁ କଣ ହିଁ କହିବି, ମାଇଲେଜ ପୁରା ହିଁ କମ ଦଉଥିଲା। ମୁଁ ଭାବୁଥିଲି ହୟତ କିଛି ଗୋଟେ ଏମିତି ପ୍ରୋବ୍ଲେମ ହଉଛି, ଯାହା ପାଇଁ ମାନେ ଗାଡ଼ିରେ କିଛି ମୋର ଅସୁବିଧା ଅଛି, ବା କିଛି ବି ଏମିତି ମତେ ଗାଡ଼ି ମେ ବି ସର୍ଭିସ କରିବା ପାଇଁ ପଡିବ। ତ ମୁଁ ଗାଡ଼ି ସର୍ଭିସ ସେଣ୍ଟରରେ ଦେଇଥିଲି। ଗାଡ଼ି ସର୍ଭିସିଂ ପରେ ବି ଟୋଟାଲି ସେଇ ସେମ୍ ହିଁ ସିଚୁଏସନ ମତେ ଫେସ୍ କରିବା ପାଇଁ ପଡ଼ିଲା। କିଛି ଦିନ ଗଲା, ମୁଁ ଭାବିଲି ମେ ବି ମୋ ଗାଡ଼ିରେ ଫୁଲ୍ ପେଟ୍ରୋଲ ଟ୍ୟାଙ୍କ ଫୁଲ୍ ରହୁଛି, ସେଇଥିପାଇଁ ପ୍ରୋବ୍ଲେମ ହଉଛି। କାହିଁକି ନା ଆପଣ ବି ଜାଣିଥିବେ, ଫୁଲ୍ ଟ୍ୟାଙ୍କ ପେଟ୍ରୋଲରେ କ'ଣ ହୁଏ ନା, ଖରାରେ ଗାଡ଼ି ଛିଡ଼ା ହେଲେ ସେ ଗାଡ଼ି ଦବକା ମାରିବ। ତେଣୁ ମୁଁ ଭାବୁଥିଲି ସେମିତି ବୋଧେ କିଛି ରିଜିନ୍ ଥାଇପାରେ। ବଟ୍ ଯେତେବେଳେ ମୁଁ ତେଲ ପକେଇଲିଣି, କିଛି ଦିନ ଗାଡ଼ି ଗଡ଼ିଲା ପରେ ମୁଁ ଦେଖିଲି ପୁଣି ସେଇ ସେମ୍ ସିଚୁଏସନ୍। ତ ମୁଁ ଭାବିଲି ମେ ବି ସର୍ଭିସ ଯେଉଁ କରିବା ପାଇଁ ଦେଇଥିଲି, ସେ ସର୍ଭିସ ପିଲାମାନେ ଠିକ୍ସେ କାମ କରିନାହାନ୍ତି। ତ ପୁଣି ଆଜି ସର୍ଭିସ ସେଣ୍ଟର ଗାଡ଼ି ନେଇକି ଯାଇଥିଲି। ସେଠି ଘଟଣା କ'ଣ ହେଲା କହିଲେ, ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ସେଇଟା ଦେଖନ୍ତୁ, ତାପରେ କହିବେ ସେ ଜିନିଷ ବାବଦରେ ଆପଣଙ୍କର ନଲେଜ ଅଛି କି ନାହିଁ। ତ ଏଇ ଜିନିଷଟା ଦେଖନ୍ତୁ, ଜାଣିଛନ୍ତି କି ନାହିଁ ମୁଁ ତ ଜାଣିନି, ବଟ୍ ମୁଁ କହୁଛି ଏ ଜିନିଷଟି କ'ଣ। ଏଇଟା ହଉଛି ମୋ ଗାଡ଼ିର ମାନେ ଯୋଉ ଫୁଏଲ ଟ୍ୟାଙ୍କ କତିରେ ସକ୍ କରାଯାଏନି, ଯିଏ ମାନେ ସବୁ ଛାଣିବ, ସେ ଧୂଳି କଣା ଯାହା ବି ସବୁ କିଛି ଏଇଟା ସକ୍ କରିନେବ ତା ଦେହ ଭିତରକୁ। ଆଉ ଏଇଟା ଯେତେବେଳେ ବ୍ଲାକ୍ ହେଇଯିବ, ମାନେ ବୁଝି ନେବେ ଯେ ଏଇଟା ଖରାପ ହେଇଯାଇଛି କିମ୍ବା ଏଟାକୁ ୱାଶ କରିବା ପାଇଁ ପଡିବ। ମେକାନିକ ଆପଣଙ୍କୁ ସଜେସନ ଦେବେ ସେଇ ଅନୁସାରେ। ତ ଏଇ ଜିନିଷଟା ବାବଦରେ ମୋର ବି ନଲେଜ ନଥିଲା। ତ ଧନ୍ୟବାଦ ଜଣେଇବି ଆମର ମୋଦି ସରକାରକୁ, କାହିଁକିନା ତାଙ୍କ ଦେଇ ମତେ ଆଜି ଏ ନଲେଜ ଅନୁଭୂତି ହେଲା। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ହଉଛି ମାନେ ମୋ ଗାଡ଼ିର ତେଲ ଥିଲା। ଏବେ ତ ଆପଣ କିଛି ଜାଣିପାରୁନାହାନ୍ତି। ଏଇ ଦେଖନ୍ତୁ, ମାନେ କେମିତି ଦେଖେଇବି। ଏ ଦେଖନ୍ତୁ, ଏ ଯୋଉ ହଲୁଛି ଯୋଉଟା ନା, ଉପରଟା ହଉଛି ମୋର ପେଟ୍ରୋଲ, ତଳଟା ହଉଛି ଜଳ। ମାନେ ଏବେ ଯୋଉ ଇଥାନଲ ପେଟ୍ରୋଲ କହି ଗାଡି ଦଉଛନ୍ତି ନା, ସେ ଇଥାନଲ ପେଟ୍ରୋଲର ଏଟା ମିଶ୍ରଣ ଅଂଶ। ମାନେ ଏ ମୋଦି ବାବୁ ଆକ୍ଚୁଆଲି କୌଣସି ଜିନିଷକୁ ଛାଡୁ ହିଁ ନାହାନ୍ତି। ମାନେ ଆମଠୁ ସେ କଣ ଚାହୁଁଛନ୍ତି, ମୁଁ ସେଇଟା ହିଁ ବୁଝିପାରୁନି। ଗୋଟେ ଜିନିଷ ହଉଛି, ଆମେ ବ୍ୟାଟେରୀ ଗାଡି କିଣିବୁନି, କାହିଁକିନା ଆମେ ବହୁତ ଲଙ୍ଗ ଜର୍ଣ୍ଣି କରୁଛେ, ଡ୍ୟୁଟି ଯାଉଛେ, ଆମକୁ ପେଟ୍ରୋଲ ଗାଡି ହିଁ ଦରକାର ଅଛି। ତ ତମେ କଣ କଲ, ସେ ପେଟ୍ରୋଲ ଗାଡିରେ ପେଟ୍ରୋଲରେ ହିଁ ତମେ ମିଶ୍ରଣ କରିଦେଲ ୟାର। ଯଦି ପେଟ୍ରୋଲରେ ହିଁ ତମେ ମିଶ୍ରଣ କରିଦବ ନା, ଗାଡିରେ ପ୍ରତ୍ୟେକଟି ପାର୍ଟ ଧୀରେ ଧୀରେ ଡ୍ୟାମେଜ ହେବା ପାଇଁ ଲାଗିବ। କାହିଁକିନା ଆମ ଶରୀର ଭିତରେ ମେନ୍ ପାର୍ଟସ ହଉଛି କଣ? ଖାଦ୍ୟ। ଆମେ ଯଦି ଖାଇବା ହିଁ ନ ଖାଇବା, ତାହେଲେ ଆମେ ତ ରହିବାନି ଏ ଦେଶରେ, ମାନେ ଦୁନିଆରେ ରହିବାନି ନା। ତ ଖାଇବା ଯଦି ଆମେ କିଛି ଗଡବଡ କରୁଛେ, ଆମ ପେଟ ଦୁନିଆ ପ୍ରୋବ୍ଲେମ ହଉଛି, ଗ୍ୟାଷ୍ଟ୍ରିକ୍ ହଉଛି, ବହୁତ କିଛି ପ୍ରୋବ୍ଲେମ ହଉଛି, ଏସିଡ ହେଇଯାଉଛି, ଏସିଡିଟି ପାଇଁ ପୁଣି ଆମେ ମେଡିସିନ ଖାଉଛେ। ତ ମେନ୍ ହଉଛି ଆମ ଦେହରେ ଖାଇବା। ଖାଇବା ଠିକ ନ ହବ, ଦେହ ବିଗିଡିବା ପାଇଁ ଲାଗିବ। ତ ସେମିତି ହଉଛି ମୋ ଗାଡି। ତ ଆମମାନଙ୍କ ଗାଡିରେ ମେନ୍ ଜିନିଷ ହଉଛି ଫୁଏଲ। ଯଦି ଫୁଏଲରେ ହିଁ ତମେ ଏଭଳିଆ ଗଦ୍ଦାରି କରିଲ, ତାହେଲେ ଆମକୁ ଆଉ ଛାଡିଲ କୋଉଠି? ମାନେ ମୁଁ ବୁଝିପାରୁନି, ଆମର ଭୁଲ କୋଉଠି ରହୁଛି? ଆପଣଙ୍କୁ ଜିତେଇବାଟା ଆମର ଭୁଲ ହେଇଗଲା ନା କଣ? ଆଉ ଆପଣମାନେ କୁହନ୍ତୁ ଗୋଟେ କଥା, ମାନେ କୌଣସି ଜାଗାରେ ଛାଡୁ ହିଁ ନାହାନ୍ତି, ସବୁ କିଛିରେ ରେଟ୍ ବଢେଇ ଦେଇଛନ୍ତି, ସେଟାକୁ ମାନିଦେଲେ। କିଛି ଦିନ ପରେ ବାହାଘରରେ ଆମେ ଯେତେବେଳେ ଗୋଲ୍ଡ କିଣିବା ପାଇଁ ଯିବା, ସେଠି ବି ହାଇ ଭ୍ୟାଲୁ କରିକି ରଖିଛନ୍ତି। ପୁଣି ଯେଉଁ ଇନକମ୍ କରିବା ପାଇଁ ଆମେ ଯାଉଛୁ ଯେଉଁ ଗାଡ଼ିରେ, ସେଥିରେ ଆପଣ ଏମିତି ଫୁଏଲ ଏମିତି କରୁଛନ୍ତି। ମାନେ ମୋ ଗାଡ଼ିରେ ଏଇଟା ଆଜି ଖରାପ ହେଇଗଲା, ସପୋଜ ଏଇ ଜିନିଷଟାକୁ ଆଜି ଧର ମୁଁ 400ରୁ ତଳକୁ ପ୍ରାଇସ୍ ଅଛି, ତେଣୁ ମତେ ଚେଞ୍ଜ କରିବା ପାଇଁ ବାଧିଲାଣି। ଗୋଟେ କଥା ହଉଛି, କାଲି ଯେତେବେଳେ ମୋ ଗାଡ଼ିରେ ଆହୁରି ମୁଁ ବି ତ ପୁଣି ସେଇ କାଲିକି ପୁଣି ସେଇ ପେଟ୍ରୋଲ ପକେଇବା ପାଇଁ ଯିବି ନା, ପୁଣି ମୋ ଗାଡ଼ିରେ ଆହୁରି କିଛି ପାର୍ଟସ ଖରାପ ହବ। ତ ଏବେ ମତେ ବାଧ୍ୟ ହେଇକି ପାୱାର ପକେଇବା ପାଇଁ ପଡିବ। ଆଉ ଆପଣଙ୍କ ମାନଙ୍କ ଭିତରୁ ମତେ କୁହନ୍ତୁ, ରିପ୍ଲାଏ କରନ୍ତୁ, କାହା କାହା ସହିତ ଏମିତି ଅଲରେଡି ଘଟି ସାରିଲାଣି। ଆଉ ଯାହା ସହିତ ଘଟିନି, ସତର୍କ ହେଇଯାଆନ୍ତୁ। ଆଉ ରିକ୍ୱେଷ୍ଟ ରହିଲା, କେବଳ ଆପଣ ପାୱାର ତେଲ ହିଁ ପକାନ୍ତୁ, କାହିଁକି ନା ମୋଦିଜୀ ଆମକୁ ବାଧ୍ୟ କରିସାରିଲେଣି। ତ ରହିଲି, ଧନ୍ୟବାଦ। ଯଦି ଭିଡିଓଟି ଭଲ ଲାଗିଥିବ, ଆପଣଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ ପେଟ୍ରୋଲର ଯେଉଁ ରିଆଲିଟିଟା। ରହିଲି, ଟାଟା।